ଦେଖନ୍ତୁ ସ୍ନିଗ୍ଧା, ଯେମିତି ମୁଁ ଯଦି କହିବି ତାହେଲେ ଠିକ୍ ଗଣେଶ ପୂଜାର 2 ଦିନ ପୂର୍ବରୁ ମହାନଗର ନିଗମ ତରଫରୁ ଗୋଟେ ନିର୍ଦ୍ଦେଶନାମା ଜାରି କରାଗଲା ଯେ କୌଣସି ସର୍ବସାଧାରଣ ଜାଗାରେ ଗଣେଶ ପୂଜା ପାଳିତ କରାଯାଇପାରିବ ନାହିଁ ଏବଂ ଯଦିଓ କେଉଁଠି ପାଳନ କରାଯିବ ତାହେଲେ କୋଭିଡର କଟକଣା ଭିତରେ ପାଳନ କରାଯିବାକୁ ନିର୍ଦ୍ଦେଶ ରହିଥିଲା। ତେବେ ଆମେ ବର୍ତ୍ତମାନ ରହିଛୁ ହିଲପାଟଣାର ସିଦ୍ଧ ବିନାୟକ ମନ୍ଦିର ପୀଠରେ। ଆପଣ ଦେଖୁଥିବେ ଏଇ ଯେଉଁ ମନ୍ଦିର ରହିଛି, ଏଇ ମନ୍ଦିରକୁ ପ୍ରାୟ ସକାଳୁ ସକାଳୁ ଶତାଧିକ ଭକ୍ତ ବର୍ତ୍ତମାନ ଆସିଥିଲେ, କିନ୍ତୁ ମନ୍ଦିର ଫାଟକ ଯେହେତୁ କୋଭିଡ କଟକଣା ପାଇଁ ବନ୍ଦ ରହିଛି, ଏଥିନେଇ ଶ୍ରଦ୍ଧାଳୁମାନେ ସେମାନଙ୍କ ଯେଉଁ ଭୋଗ ନେଇ ଆସିଥିଲେ ଗଣେଶଙ୍କୁ ଦର୍ଶନ କରିବା ପାଇଁ, ଅଗ୍ରପୂଜ୍ୟଙ୍କୁ ଦର୍ଶନ କରିବା ପାଇଁ, ସେମାନେ ବର୍ତ୍ତମାନ ଫେରି ଯାଉଛନ୍ତି। କାରଣ ଏଇ ଯେଉଁ ମନ୍ଦିର ଭିତରକୁ ସେମାନଙ୍କୁ କାହାକୁ ଛଡ଼ାଯାଉନାହିଁ, ମନ୍ଦିର ଟୋଟାଲ ଗେଟ୍ ବନ୍ଦ ରହିଛି ଏବଂ ଯେଉଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, କାରଣ ପ୍ରତିବର୍ଷ ଏଠିକି ବହୁ ଭକ୍ତ ଆସିଥାନ୍ତି ଏବଂ ସେ ଭକ୍ତମାନେ ଦେଖନ୍ତୁ, ମୁଁ କହିବି ହାତରେ ନଡ଼ିଆ କଦଳୀ ଧରି ଆସୁଛନ୍ତି। ମା, କୁଆଡ଼େ ଆସିଥିଲେ?
ପୂଜା କରିବାକୁ ଆସିଛୁ, ଭୋଗ ହଉନି, ଭୋଗ ହଉନି ହେଲେ କହୁଛନ୍ତି।
ଆଚ୍ଛା, ତ ଦର୍ଶନ କରିପାରିଲେନି ଆଉ ଗଣେଶଙ୍କୁ?
ନାଇଁ, ଗଣେଶଙ୍କୁ ଦର୍ଶନ କରିପାରିଲୁ।
ଗଣେଶଙ୍କୁ ଦର୍ଶନ କରିପାରିଲେନି, ମନରେ ଗୋଟେ ଦୁଃଖ ରହିଯାଇଛି, କାହିଁକି ନା ବର୍ଷକୁ ଥରେ ଆସୁଛି। ଝିଅ, ତମେ କୁଆଡ଼େ ଆସିଥିଲ?
ମୁଁ ମନ୍ଦିର ଆସିଥିଲି, ଗେଟ୍ ବନ୍ଦ ଅଛି, ବାହାରୁ ଦର୍ଶନ କରି ପଳଉଛି।
କେତେବେଳୁ ଆସି ଅପେକ୍ଷା କରୁଛ?
ଘଣ୍ଟାଟେ ହେଲା ଆସି ଅପେକ୍ଷା କରୁଛି।
ଗେଟ୍ ଖୋଲା ହେଲାନି?
ନାଇଁ।
ଆପଣ କୁଆଡ଼େ ଆସିଥିଲେ?
ମନ୍ଦିରକୁ ଦର୍ଶନ କରିବାକୁ ଆସିଥିଲି ଗଣେଶ ପୂଜା ଉପଲକ୍ଷେ ଆଜିର ଏ ପବିତ୍ର ଶୁଭ ଦିବସରେ, କିନ୍ତୁ ଯେହେତୁ ମନ୍ଦିର ଖୋଲା ହେଲାନି ସେଥିପାଇଁ ଏଇଠି ଅପେକ୍ଷା କରିଛି, କାଳେ ଖୋଲା ହେଲେ ଦର୍ଶନ କରିବା ପରା ବୋଲି। ଯଦି ଦର୍ଶନ ନ ମିଳିବ ଏଇଠୁ ଭଗବାନଙ୍କୁ ଜୁହାର କରି ମୁଣ୍ଡିଆ ମାରିକିରି ପଳେଇଯିବା। ଆଉ
ମନ କଷ୍ଟ ଆଜ୍ଞା, ସକାଳ 6ଟାରୁ ଜଗିଛୁ ଆସିକିରି ଆମେ ମନ୍ଦିର ଦର୍ଶନ କରୁ। ଗଣେଶ ଗୋଟିଏ ଦିନ ପୂଜା ହେବା କଥା, ଛାଡ଼ୁନାହାନ୍ତି, ମନ କଷ୍ଟ ଆଜ୍ଞା, ଯିବାକୁ ଅପେକ୍ଷା କରୁଛି ସମସ୍ତେ, ମୋର ପରିବାର ଅପେକ୍ଷା କରୁଛନ୍ତି ଆଜ୍ଞା।
ପୁରା ପରିବାର ଅପେକ୍ଷା କରୁଛନ୍ତି। ଆପଣ କୋଉଠୁ ଆସିଥିଲେ?
ଆଜ୍ଞା, ମୁଁ କମାପେଲରୁ ଆସିଥିଲି। ମୁଁ ସକାଳ 7ରୁ ଆସିଛି, କିନ୍ତୁ ଏତେବେଳେ ଯାକେ ଗେଟ୍ ଖୋଲା ହେଇନି। ଯାହା ଭଗବାନଙ୍କୁ ଦର୍ଶନ କରିବା ଗୋଟେ ଆଶା ଥିଲା ଗଣେଶ ଚତୁର୍ଥୀରେ, ସେଥିପାଇଁ ବୋଲି ଆସିଥିଲୁ।
ଆପଣ ଜାଣିଥିବେ ଗୋଟେ କୋଭିଡ କଟକଣା ବି ଲାଗୁ କରାଯାଇଛି, କାରଣ କୋଭିଡର ଆତଙ୍କ ବର୍ତ୍ତମାନ ମଧ୍ୟ କମି ନାହିଁ।
କୋଭିଡର ତ କୋହଳ ହେଇଥିଲା ନା, କୋଭିଡର କୋହଳ ହେଇଛି, ଲୋକ ଆସ୍ତେ ଆସ୍ତେ ଗହଳି ହେଉଛି, ବିଶେଷ ଗହଳି ହେଇନଥିଲା। ଅନ୍ୟ ଜାଗାରେ ତ ଖୋଲା ଅଛି, କିନ୍ତୁ ଗଣେଶ ମନ୍ଦିର କାହିଁକି ଖୋଲା ହେଇନି, ସେଥିପାଇଁ ଆମେ ବଡ଼ ଦୁଃଖିତ।
ଆପଣ ଏ ଭିତରେ କଣ କହିବେ ଯେ କୋଭିଡ କଟକଣାକୁ ସମ୍ମାନ ଦଉଛନ୍ତି ନା?
ସମ୍ମାନ ଦଉଛୁ ସାର୍, ସମ୍ମାନ ଦଉଛୁ, କିନ୍ତୁ ସେ ସୋସିଆଲ ଡିଷ୍ଟାନ୍ସିଂ ରଖିକିରି ଆମକୁ ଦର୍ଶନ କରିବାର ସୁଯୋଗ ଦିଅନ୍ତୁ ସାର୍, ବର୍ଷକୁ ଥରେ।
ମାନେ କୋଭିଡ କଟକଣା ଭିତରେ ଦର୍ଶନ କରିବା?
ହଁ ସାର୍, ହଁ ସାର୍, ସେତିକି ଦରକାର।
ଦେଖନ୍ତୁ ସ୍ନିଗ୍ଧା, ଦେଖୁଥିବେ ହାତରେ ଫୁଲ ନଡ଼ିଆ କଦଳୀ ଧରି ଭକ୍ତମାନେ ବଡ଼ି ଭୋରରୁ ଆସିଛନ୍ତି, କିନ୍ତୁ ସେମାନଙ୍କର ଦୁଃଖ ଯେ ଭଗବାନଙ୍କୁ ଦର୍ଶନ କରିପାରି ନାହାନ୍ତି, କାରଣ କୋଭିଡ କଟକଣା ଯୋଗୁଁ ମନ୍ଦିର ଫାଟକ ବନ୍ଦ ରହିଛି ଏବଂ ଫାଟକ ବାହାରୁ ହିଁ ସେମାନଙ୍କୁ ଭୋଗ ଦେଇ ନିରାଶରେ ଫେରିବାକୁ ପଡୁଛି। ସ୍ନିଗ୍ଧା,
ନିଶ୍ଚିତ ଭାବରେ ବ୍ରହ୍ମପୁରରେ ବର୍ତ୍ତମାନ କୋଭିଡ କଟକଣା ରହୁଛି, କିନ୍ତୁ ଯେହେତୁ କରୋନାର ସମୟ ରହୁଛି, ଏନେଇକି କଟକଣାକୁ ମାନିବା ପାଇଁ କୁହାଯାଉଛି ଏବଂ ଜୀବନ ଦୃଷ୍ଟିରୁ ଏ କଟକଣା ଅତି ଗୁରୁତ୍ୱପୂର୍ଣ୍ଣ ରହୁଛି। ବିଘ୍ନ ବିନାଶକଙ୍କର ଅଗ୍ରପୂଜ୍ୟଙ୍କର ଆବାହନ ନେଇକି ସବୁଠି ଉତ୍ସାହ ଯଦି ରହୁଛି, କିନ୍ତୁ କରୋନା ପାଇଁ କୋଉଠି ନା କୋଉଠି ଯେଉଁ କଟକଣା ରହୁଛି ତାକୁ ନେଇକି ଲୋକଙ୍କ ଭିତରେ, ଭକ୍ତଙ୍କ ଭିତରେ ଟିକେ କଷ୍ଟ ମଧ୍ୟ ରହୁଛି। ଧନ୍ୟବାଦ। ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ, ସ୍ଥିତି ସମ୍ପର୍କରେ ଆଲୋଚନା କରୁଥିଲେ।